ବସ୍ରୁ 18 ଲକ୍ଷ ଟଙ୍କା ଜବତ। ଗଞ୍ଜେଇ ଚାଲାଣ ଯାଞ୍ଚ ବେଳେ ଜଣେ ବ୍ୟକ୍ତିଙ୍କଠାରୁ ନଗଦ 18 ଲକ୍ଷ ଟଙ୍କା ଜବତ କଲା ଅବକାରୀ ଗୁଇନ୍ଦା ବିଭାଗ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ଚଢ଼ାଉ ବେଳେ ଏହି ଟଙ୍କା ମିଳିଛି। ଆଜି ଅପରାହ୍ନରେ ଅବକାରୀ ବିଭାଗର କର୍ମଚାରୀମାନେ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାରେ ସମସ୍ତ ଯାନବାହନ ଚେକିଂ କରୁଥିଲେ। ଆଉ ସେହି ସମୟରେ ଯାଜପୁର ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ସଞ୍ଜୟ ସାହୁଙ୍କ ବ୍ୟାଗ୍ରୁ 18 ଲକ୍ଷ ଟଙ୍କା ମିଳିଥିଲା। ଏତେ ପରିମାଣର ଟଙ୍କା କେଉଁଠାରୁ ଆଣିଲେ ସେ ନେଇ ପଚରାଉଚରା ବେଳେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତାଙ୍କୁ ଅଟକ ରଖାଯାଇଥିବା ବେଳେ ଟଙ୍କା ଜବତ କରି ତଦନ୍ତ କରାଯାଉଛି। ସେପଟେ ଅଟକ ଥିବା ବ୍ୟକ୍ତି ଜଣକ ଚିନାବାଦାମ ବ୍ୟବସାୟ କରି ବ୍ରହ୍ମପୁରରୁ ଟଙ୍କା ନେଇ ଯାଜପୁର ବସ୍ ଯୋଗେ ଯାଉଥିବା କହିଛନ୍ତି।
ଆଜି ଗୋଟେ ସରକାରୀ ବସ୍କୁ ଚେକ୍ କଲାବେଳେ OSRTC ଯେଉଁଟାକି କଟକ ଯାଉଥିଲା, ଯାଜପୁରର ଜନୈକ ବ୍ୟକ୍ତି ଉକ୍ତ ଗାଡ଼ିରେ ବସିଥିଲେ। ସବୁ ଗଞ୍ଜେଇ ପ୍ୟାକେଟ୍ ଭଳିଆ ସବୁ ପ୍ୟାକେଟ୍ ତା ବ୍ୟାଗ୍ ଭିତରେ ସେ ରଖିଥିଲା। ଆମେ ଦେଖିଲା ବେଳେ ସେ କହିଲେ ଏତେ ଟଙ୍କା ଅଛି। କେତେ ଟଙ୍କା? 18 ଲକ୍ଷ ଟଙ୍କା ଅଛି ବୋଲି କହିଲେ। ଯେ ମୁଁ ଏଇଟା କାଜୁ ଏ ବାଦାମ ପଇସା ଏଇଟା ମୋର ବୋଲି କହିଲେ।
ଏଟା ଅଛି 10 18।
କ'ଣ?
18 ଲକ୍ଷ।
କୁଆଡ଼େ ଏତେ ଟଙ୍କା କୁଆଡ଼େ ଧରି ଯାଉଥିଲେ?
ବାଦାମ ବେପାର। ବାଦାମ ବେପାର ହେଉଛି।
ଆପଣ କ'ଣ ବିଜନେସ୍ କରୁଛନ୍ତି କି?
ହୁଁ।
କ'ଣ?
ନା, ମୁଁ କରୁନି, ମୁଁ ରହିଛି ଆଉ।
ଆଚ୍ଛା, କ'ଣ ବିଜନେସ୍?
ବାଦାମ ବେପାର।
ବାଦାମ ମାନେ କେଉଁ ବାଦାମ?
ଚିନା ବାଦାମ।
ଆଚ୍ଛା, ଏତେ ଟଙ୍କା ଧରି କୋଉଠୁ ନେଉଥିଲେ?
ତିନି ଜାଗାରୁ କଲେକ୍ସନ୍ ହେଇଥିଲା।